ହଁ।
ଏ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ, ବରଗଛ ପାଖରେ ଯୋଉ ଛୋଟିଆ କୁଡ଼ିଆ ଘରଟା।
ହଁ। ଆମ ସେଠିର ପୁଅ କିରେ?
ଆଜ୍ଞା, ଗେଲରେ ମତେ ସନିଆ ବୋଲି ଆପଣ ଡାକନ୍ତି।
ଆରେ ସନା ତୁ?
ଆଜ୍ଞା ସାର୍।
ପୁରା ରୂପ ରଙ୍ଗ ସବୁ ଚେଞ୍ଜ ହେଇଯାଇଛି।
ଆଜ୍ଞା, କଣ କହିବି, ଇଏ ତ ପେଟ ପାଟଣା କଥା। ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ ଆଜ୍ଞା, ସେଇଥିପାଇଁ ବିଦେଶକୁ ଯାଇକି ରହୁଛି ତ ଚେଞ୍ଜ ହେଇଯାଇଛି ଆଉ।
ଆରେ କୋଉ ଦେଶରେ ଯାଇକି ରହିଛୁ?
ଆଜ୍ଞା, କଣ ତ ସେଇଟା, ଆଜ୍ଞା, କୋଲକାତା ଯାଇଥିଲି ପରା।
କୋଲକାତା?
ଆଜ୍ଞା ସାର୍।
କୋଲକାତା ନା ସେଟା କୁଲୁକୁକୁର?
ନାଇଁ ମ।
ଆଉ?
ଏଇ କୋଲକାତା ବୋଲି ଗୋଟେ ସହର ନାହିଁ?
ଆରେ ସେଟା କୋଲକାତା ନୁହେଁ ରେ, ସେଟା କଲିକତା।
ଆଜ୍ଞା, ସେଇ ଗୋଟା। ଇଏ ମୂର୍ଖ ଲୋକ ତ, ପାଟି ଟିକେ ଲାଗି ଯାଉଛି ଆଜ୍ଞା।
ଆରେ କଲିକତାରେ କଣ କରୁଛୁ କହିଲୁ?
ଆଜ୍ଞା ସାନ୍ତେ।
ହଁ।
ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବଡ ଦୋକାନ?
ଆଜ୍ଞା ସାର୍।
ଆରେ କି ଦୋକାନ କିରେ?
ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ସ୍ତ୍ରୀ ଦୋକାନ?
ଆଜ୍ଞା ସାନ୍ତେ।
ଆରେ ମାଡ଼ ଖାଇବୁ କିରେ, ଆମ ଗାଁ ନାଁ ପକେଇବୁ।
କାହିଁକି ଆଜ୍ଞା?
ଆରେ କାନ ପାଇଲା ଦିନ ଏମିତି ସ୍ତ୍ରୀ ଦୋକାନ କଥା କେବେ ଶୁଣିବୁ?
କଣ ଆଜ୍ଞା, ଜାଣିପାରୁନାହାନ୍ତି ମ?
ସେ ଦୋକାନରେ କଣ ହୁଏ କିରେ ପୁଅ?
ଆଜ୍ଞା ସାନ୍ତେ।
ହଁ।
ଇଏ ଲୁଗାପଟା ସଫା କରିକି ସ୍ତ୍ରୀ କରାଦେନି।
ଓହୋ, ଆରେ ତାର ସେଟା ଇସ୍ତ୍ରୀ ଦୋକାନରେ।
ଆଜ୍ଞା, ସେଇ ଗୋଟାକ କହୁଛି। ମୂର୍ଖ ଲୋକ, ପାଟି ଟିକେ ଲାଗୁଛି। ଆପଣ ବାରମ୍ବାର ଏଇ କଥାକୁ ଧରିଲେ ହବ?
ତାହେଲେ ବିଦେଶରେ ତୁ ଗୋଟେ ଇସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା ସାନ୍ତେ।
ଆରେ ଆମ ଗାଁ ସେବା ବାଡ଼ି ଚାଲିବ କେମିତି କହିଲୁ?
ଆଜ୍ଞା, ଗାଁ ସେବା ହଉନାହିଁ?
ନାଇଁ ପରା।
ଆଜ୍ଞା, ମୋର କାହିଁକି ଆପଣଙ୍କ ଉପରେ ବିଶ୍ୱାସ ହଉନି। ଗାଁରେ ମୁଁ ମାଇକିନାକୁ ଛାଡ଼ିକି ଗଲି ଗାଁ ସେବା କରିବ ବୋଲି, ଆପଣ କହୁଛନ୍ତି ଗାଁ ସେବା ହଉନି।
ଆରେ ଯଦି ବିଶ୍ୱାସ ହଉନି ତାହେଲେ ସାଇ ଭାଇ ମାନଙ୍କୁ ଟିକେ ପଚାରେ।
ପଚାରିବି ତ?
ହଁ।
ପଚାରିବି ତ?
ହଁ।
ପଚାରିବି ଆଜ୍ଞା। ଆଗ ଏଇପଟେ। କିଏ ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? କିଏ ଭାଇ, ଆପଣଙ୍କର ହେଇନାହିଁ? ନାଇଁ, ଏଇ ଭାଇଙ୍କର ଜମା ହେଇନି, ମୋ ଦେଖିଲେ ଜଣା ପଡୁଛି ଆଉ। ମଉସା, ମୋ ସ୍ତ୍ରୀ ଆପଣଙ୍କର କରିନାହିଁ? ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ଇଏ ବି ମନା କରିଦେଲେ। ଆଜ୍ଞା ସାନ୍ତେ।
ହଁ।
ଆପଣ ଯାହା କହୁଥିଲେ ସତ କହୁଥିଲେ ଆଜ୍ଞା, ଇଏ ଗାଁ ସେବା ହେଇନି। ହେଲେ ସାନ୍ତେ, ଏଇଠି ମୁଁ ଗୋଟିଏ କଥା ବୁଝିପାରିଲି।
କଣ ବୁଝିପାରିଲୁ କହ?
ଆଜ୍ଞା, ଗାଁରେ ତ ମୋ ସ୍ତ୍ରୀ କି ଛାଡ଼ିକି ଗଲି ଗାଁ ସେବା କରିବ ବୋଲି।
ହଁ।
ଆପଣ ମାନେ କହୁଛନ୍ତି ଗାଁ ସେବା ହେଇନି।
ନାଇଁ ପରା।
ତାହେଲେ ମୋ ସ୍ତ୍ରୀ କରୁଛି କଣ?
ଆରେ ସନା।
ଆଜ୍ଞା।
ତତେ ମିଛ ମତେ ସତ।
ଆଜ୍ଞା, କଣ ହେଇଛି କହୁନାହାନ୍ତି?
ତୋ ସ୍ତ୍ରୀ ନାଁରେ ଗପ ପଦେ ଶୁଣିବୁ ନା ଗୀତ ପଦେ ଗାଇକି ଶୁଣିବୁ?
ଆଜ୍ଞା ସାନ୍ତେ।
ହଁ।
ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ଆରେ ଛୋଟିଆ ଗୀତ ଟିଏ।
ଆଜ୍ଞା, ପଦଟେ ହଉ ଆଜ୍ଞା, ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା।
ଧୈର୍ଯ୍ୟ ଧରି ରହିପାରିବୁ ଟି?
ଆଜ୍ଞା, ଭେଣ୍ଡିଆ ଟୋକାଟା, ଧୈର୍ଯ୍ୟ ଧରି ପାରିବି? ପାରିବି ଆଜ୍ଞା, ପାରିବି। ହଁ, ପାରିବି।
କପାଳଟା ତୋର ଫଟାରେ ସନା।
ଆଜ୍ଞା ସାନ୍ତେ, ଏ କପାଳ ଫାଟି ନାହିଁ, ଠେକା ମିଳିଛି ଆଜ୍ଞା।
ଆରେ ଦେଖ କେମିତି ଆଗକୁ ଫାଟୁଛି।
ଦେଖିଆ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତ ନାହାନ୍ତି ସିନେମା ଯାଉଛି, ସ୍ତ୍ରୀ ତ ନାହାନ୍ତି ସିନେମା ଯାଉଛି।
ଆଜ୍ଞା ସାନ୍ତେ।
ହଁ।
ଇଏ ପୁଣି ମିଛ କହିଲା।
ମିଛ କାଇଁ କହିବି?
ଆଜ୍ଞା, ମୋ ସ୍ତ୍ରୀ ତ ମୂର୍ଖଟା, ଟିକଟ କାଟିବ କେମିତି ଆଜ୍ଞା?
ଡେଲି ଧରି କେତେ ଟୋକା ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
ଭିତରେ ଏତେ ସବୁ କଥା ଅଛି ବୋଲି ମୁଁ କଣ ଜାଣିଥିଲି?
ଆରେ, ତୁ ତ ବିଦେଶରେ ରହୁଛୁ, ଗାଁ କଥା ଜାଣିବୁ କଣ?
ଆଜ୍ଞା, କଣ କହିବି, ଦୁଃଖର କଥା କହି ହଉନି କି ସହି ହଉନି ଆଜ୍ଞା।
ଆରେ, କି ଦୁଃଖ କଥାରେ ସନା?
ଆଜ୍ଞା, ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା, ସବୁ ଏଇଠି ସଫା କରିକି ଆଣିଛି।
ହଁ? ଆରେ, ସେଥିପାଇଁ ତୁ ପଇସା ଦଉଛୁ ନା?
ଆଜ୍ଞା, ସଫା କଲେ କିଛି ଦୁଃଖ ନାହିଁ।
ତାହେଲେ?
ଆଜ୍ଞା, ଦୁଃଖ କଥା କହିବାକୁ ଲାଜ ଲାଗୁଛି ଆଜ୍ଞା।
ଆରେ, ଏମିତି ଦୁଃଖ ଲାଜ ଲାଗୁଛି?
ଆଜ୍ଞା ସାର୍, ଇଏ ଗଣ୍ଠିଲି ଭିତରେ ଯିଏ ଯାହା ପାରୁଛନ୍ତି ସବୁ ପୁରେଇକି ଦଉଛନ୍ତି ସଫା କରିବା ପାଇଁ।
ଆରେ ସନା, କଣ ଭିତିରିଆ ଜିନିଷ ସବୁ ଦଉଛନ୍ତି?
ହଁ ଆଜ୍ଞା, ଏଇଗୁଡ଼ା ଦଉଛନ୍ତି ସଫା କରିବା।
ସତରେ ସନା, ତୋ କପାଳଟା ପୁରା ଫାଟି ଯାଇଛି।
ଆଜ୍ଞା ସାନ୍ତେ, ଏ ଶାଳୀ ମାଇକିନା ଲାଗି ଆଜି ମତେ ଏତେ ହୀନ ଅବସ୍ଥା ହବାକୁ।
ହଁ।
ଆଜି ଆସୁ ସେ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ଛିଡେଇ ପକେଇବୁ?
ନାଇଁ ଆଜ୍ଞା, ଶାଳୀର ଚୋପା ଟିକେ ଛଡେଇ ଦେବି।
ଆରେ ଦେଖିବା, ମୁଁ ବି ବସିଛି, କେମିତି ଚୋପା ଛଡଉଛି।
ଆଜ୍ଞା ସାନ୍ତେ, ମୁଁ ଯାଉଛି ଟିକେ ତଳ ସାହି ଆଡେ, ସାନ୍ତେ ମାନଙ୍କ ଲୁଗାପଟା ମୋଟାମୋଟି କରିଦେଇକି ଯାଉଛି। ମୋ ସ୍ତ୍ରୀ ଆସିଲେ ତାକୁ ଟିକେ ବାଟ ବାଟ କରୁଛି।
ହଁ, ତ ପଛେ ପଛେ ପଠେଇ ଦଉଛି ଆଉ।
ମୁଁ ଯାଉଛି ଆଜ୍ଞା, ବେଗ ନେଇକି ପଠେଇଦେବି।
ମାଉସୀ, ଏଇଠି ଗୋଟେ ଡିଆ ମାରୁଛି ମାଉସୀ। ଇଲୋ ମାଉସୀ, ଆଉ ମଉସା ତୋର ସବୁ ଭଲ ଟି? ଏ ମାଉସୀ, ହଁ ସିନା ମାଉସୀ, ଏ ଶୁଣିଲୁ ମାଉସୀ, ଆଉ କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଥିଲେ, ଆଉ ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ବୁଲିବାକୁ। ଆଉ ଶୁଣିଲୁ, ତୋ ମୋ ଭିତର କଥା କାହାକୁ କହିବୁନି ଆଁ? ଏଇ ମୁଁ ଖାଲି ବାପା ଟିକେ ଦେଖିଛୁ ମାଉସୀ, ଦେଖିଲି ତ ପୁରା ହସୁଛୁ ନା ମୁହଁଟା ହେଇତ ପାରୁଛୁ। ଆଉ କାହାକୁ ପଚାରିବି? ଏଇ ମଉସା, ଏଇଠି ଗୋଟେ ଡିଆ ମାରୁଛି ମଉସା। ଇଲୋ ମଉସା, କଣ ଜର ହଉଛି ନା କଣ? କଣ ଝାଉଁଳି ପଡିଛ? ଏ ମଉସା, ଏ ରାମଚନ୍ଦ୍ର ରଜା ହଉଥିଲେ, ଯାଇଥିଲ? ଇଏ ମୋ ଉପରେ ଜବର ଯାଇଛ ତାହେଲେ। ଇଏ ମଉସା, ଏ ସାଧୁ ଦେଖିଲ କୁଆ ଗଲେ? ହଁ, ଇଏ ହଜିଲା ବଳଦ ଖୋଜିଲାଟି, ଇଲୋ ସେଇ ଛେତରା ବଳଦ ସାଧି, ଏଇଠି ଗୋଟେ ଡିଆ ମାରିଛି ସାଧି।
ଆରେ ମା।
ସାଧି।
ତୁ କିଏ କି?
ମୁଁ କିଏ?
କାଇଁ, ଆଗରୁ ତତେ କେବେ ଦେଖିନି।
ମତେ ଚିହ୍ନି ପାରୁନ?
ନା।
ମଲା ଏ ସାଧି।
ହଁ?
ଏ ଦେଖିବାକୁ କଣ ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ହେଲ?
ସତରେ ନା କଣ ବା?
କୋଉ ନାଳରେ ଗାଧଉଥିଲ?
ନାଳରେ ନା ମୋର ଆଖି ଖରାପ ହେଇଗଲା। ଏ ସାଧି, ମତେ ଚିହ୍ନି ପାରୁଛ ନା ଚିହ୍ନି ପାରୁନ ତମେ?
ହଁ। ଆରେ, ତୋ ଘରଟା କୋଉଠି ଟିକେ କହୁନୁ।
ହଁ ସାଧି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ବା, ଯୋଉ ବରଗଛ।
ଯୋଉ ଷଣ୍ଢଟା ଶୋଇଛି?
ଷଣ୍ଢ ଏତେ ବାଟ କୁଆଡେ ଯାଉଛ? ତା ପାଖକୁ ଯୋଉ କୁଡ଼ିଆ ଘରଟା।
ଆମ ସେଠି କହୁଛୁ?
ଓଇ ମଲେ। ଏ ନା, କିଏ କହିଲା ମୁଁ ତାକୁ ମାଇପ?
ତାହେଲେ ତୁ ସନିଆ ମାଇପ?
ସିଏ ମୋ ଘଇତା।
ସନିଆ ତୋ ଘଇତା?
ହଁ, ଏ ସାଥୀ, ତମେ ଘଇତା ମାଇପ କଥା ଜାଣିପାରିବନି। ଶୁଣିଲ ସାଥୀ, ଆଉ କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଥିଲେ, ମତେ ଟିକେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ବୁଲିବାକୁ। ଆଉ ମୁଁ କଣ ଶୁଣୁଛି ମୋର ସିଏ ଆସିଛନ୍ତି ବୋଲି।
4 ଘଣ୍ଟା ହେଲା ଆସିଲାଣି।
କିଏ ବା?
ତୋର ସିଏ।
ସ୍ୱାମୀ ନା?
ହଁ।
4 ଘଣ୍ଟା ହେଲା ଆସିଲେଣି?
ଆସିକି ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଖାଲି ଖୋଜି ବୁଲୁଛି।
ମତେ ଖୋଜୁଥିଲେ?
ହଁ, ମଝିରେ ମଝିରେ ଗଞ୍ଜେଇ ବି ଲଗଉଛି।
ବାରିକା ଗଞ୍ଜେଇ ଲଗାଉଥିଲା ନା? ଏ ସାଥୀ, ଆସ ଟିକେ ଘର ଆଡ଼େ ଯିବା।
ହଁ। କାହିଁକି, କଣ ପିଠା କରିଛୁ?
ହଁ, ପିଠା କରିଛି, ତମେ ଆଇଲ ଟିକେ ଆସ। ଆଉ ଡେରି କରିବନି ସାଥୀ, ଆଉ ଡେରି ଆସ, ତମକୁ ପିଠା ଦେବି, ଆସ। ହଁ।
ହଁ, ଚାଲ ଚାଲ, ମୁଁ ଯାଉଛି ପଛରେ।
ଏ ସାଥୀ, ଗୋଟେ କଥା କହିବି, ଆସ ଟିକେ ଆସ, ଆସ ଆସ। ଏ ସାଥୀ, ଟିକେ ପାଖକୁ ଆଇଲ, ଆଇଲ, ପାଖକୁ ଆଇଲ।
ହଁ। ପାଖରେ ଥରେ ଠିଆ ହେଇଛି।
ହଁ, ଏ ଦେଖିଲ ସାଥୀ, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ପୁରା ଭିତର ପଟୁ କବାଟ ଯାଇଛି।
ଆରେ, ତୋ ଘରେ କଣ ଚୋର ଫୋର ପଶିଯାଇଛି କି?
ମୋ ଘରେ ପୁଣି ଚୋର? ମୁଁ ଟିକେ ଡାକୁଛି ସାଙ୍ଗେ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାଙ୍ଗେ, ତମେ କୋଉ ଚୋର ବା?
ହଁ।
ଦିନ ଚୋର ନା ରାତି ଚୋର? କୋଉ କିଛି ଶୁଭୁନି ତାକୁ।
ସେଟା ଦିନ ଚୋରିଆ ଚୋରଟା।
ଏଇ ଯୋଉ ବୋଧେ ଶୋଇପଡ଼ିଛି ଆଉ। ଇଏ ସାଙ୍ଗେ, କେମିତି କବାଟଟା ଖୋଲିବି ଟିକେ କହିଲ।
ଆରେ, ଟିକେ ଗେଲେଇକି ଡାକୁନୁ, କାଇଁ କବାଟ ଖୋଲିଦବ?
ଗେଲେଇକି?
ହଁ।
କେମିତି ଟିକେ କହିଲ, ଟିକେ ଗେଲଟା କେମିତି?
ହେଇଠି ଖୋଲୁନ।
କଣ?
କବାଟ।
ଆଉ ମୁଁ ତାହେଲେ ଡାକୁଛି ଆଁ? ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ।
ଗୀତରେ ପଦେ ଗାଇକି ଶୁଣା।
ବୋଲେ ଗୀତରେ ଗାଇବି ନା କଣ?
ହେଇଛି କଣ?
କଣ ତମେ କିଛି ବୁଝିପାରୁନ, ବାଡ଼ିଟା କୋଉଠି ହେଇଛି।